ରଥ, ଆଚ୍ଛା, ଇଏ ଓ,
ଦେଖିନୁ ଛାଡ଼ନ୍ତି ଯୋଉ ଯାଇ ତୋପ।
ଏ ଯୋଉ ଇଏ ନାଇଁ କି, ଯୋଉ ବାରୁଦ ପଶିକିରି ଯାଇ ଇଏ ନାହିଁ।
ହଁ, ସେ ତୋପ।
ଦେଖିପାରୁଥିବେ, ମାନେ କବାଟରେ ମାନେ ଖିଲ ଖିଲ ଟାଇପ୍ର ଯୋଉଟା ରହିଛି। ତ ଏଇଟା କ'ଣ ସେତେବେଳେ ଶାସନ କ'ଣ ହାତୀ ମାନେ କାଳେ ଆକ୍ରମଣ କରିଦେବେ ନା, ହେଲେ କି ହାତୀ ଦ୍ୱାରା କେବଳ କବାଟ କେବଳ ଭଙ୍ଗା ଯିବା ପାଇଁ ନା ଏଠି ଖିଲ ଖିଲ ରହିଥିଲା, ତାକି ହାତୀର ମଥାଟା ଲାଗିଯାଏ, ଭାଙ୍ଗିବନି ଯେମିତି। ଆଉ ମାନେ ହାତୀ ତ ମାନେ କୁହନ୍ତି କି ଲୋକମାନେ କୁହନ୍ତି କି ଏଠି ମାନେ କାନ୍ଦିବାର କିଛି ସ୍ୱର ଶୁଭିଯାଏ, କିଛି ଚିତ୍କାର ଶୁଭେ। ତ ଏମିତି କାଳ୍ପନିକ ମାନେ କିଛି କହିଛନ୍ତି। ଆଉ ବହୁତ କିଛି ଗୁଡ଼ାଏ ଘଟଣା ଆ ଦେହରେ ଘଟିଯାଇଛି। ଭାବିଲେ ତ ମାନେ କିଏ ନିଆଁ ଲଗେଇଲା ୟା ଭିତରେ, ମାନେ କେହି ଜାଣିନାହାନ୍ତି କିଏ ନିଆଁ ଲଗେଇଲା, କ'ଣ ପାଇଁ ଲଗେଇଲା। ତ ମାନେ ଏଇଟା ମାନେ ହିଷ୍ଟ୍ରିରେ ହିଁ ରହିଯାଇଛି। ମାନେ ଏପର୍ଯ୍ୟନ୍ତ ବି ଜଣା ପଡ଼ିନାହିଁ କି କ'ଣ ପାଇଁ ନିଆଁ ଲଗେଇଲା, କିଏ ନିଆଁ ଲଗେଇଲା। ତ ସେତେବେଳେ ବ୍ରିଟିଶ ଇଣ୍ଡିଆ କମ୍ପାନୀ ଯେତେବେଳେ ଶାସନ ଚାଲିଥିଲା, ସେତେବେଳେ ହିଁ ଚାଲିଥିଲା। ତ ଏଇଟା ପୁରା ରାଜକୋଷ ଦେଖିପାରୁଥିବେ। ପୁରା ମରାଠା ସାମ୍ରାଜ୍ୟମାନଙ୍କର ଏଠି ମାନେ ରାଜତନ୍ତ୍ର, ରାଜ ଷଡ଼ଯନ୍ତ୍ର, ଏଠି ସବୁ ମାନେ ଆଲୋଚନା ହିଁ ଚାଲିଥିଲା। ପେଶୱାମାନଙ୍କର ଏଇଠି ବାସସ୍ଥଳୀ ଥିଲା ଏଇଟା। ଜୟ ଜଗନ୍ନାଥ। ତ ବର୍ତ୍ତମାନ ଆଜି ସକାଳର କିଛି ମୁଡ୍ ନାହିଁ। ତ ବର୍ତ୍ତମାନ ଆମେ ଆସିଥିଲୁ କିଛି ଫଟୋ ସୁଟ୍ କରିବା ପାଇଁ। ତ ବର୍ତ୍ତମାନ ଫଟୋ ସୁଟ୍ କରିକି ଗୋଟେ ମସ୍ତ ଜାଗାକୁ ଯିବାର ଅଛି, ବୁଲିବାକୁ ଅଛି। ତ ବର୍ତ୍ତମାନ ଫଟୋ ସୁଟ୍ କରିବାର କ'ଣ ଇଚ୍ଛା ଥିଲା ନା, ତ ବର୍ତ୍ତମାନ ବହୁତ ଦିନ ହେଲା ମାନେ ଗୋଟେ ଫଟୋ ବି ସୁଟ୍ କରିନି ଷ୍ଟୁଡ଼ିଓ ଯାଇକିରି। ତ କାହିଁ ଆଜି ଇଚ୍ଛା ହେଲା, ମୁଁ କହିଲି ଚାଲ ଯିବା ଆଜି ଗୋଟେ ଷ୍ଟୁଡ଼ିଓ ଯାଇକିରି ଗୋଟେ ଫଟୋ ସୁଟ୍ ତ ନିହାତି ଗୋଟେ କରିବା, ଛୁଟି ବି ଅଛି। ତ ଫଟୋ ସୁଟ୍ କରିବି, ଆପଣଙ୍କୁ ଭ୍ୟୁ ଦେଖେଇବି। ଫଟୋଟା ମୋର ଇନଷ୍ଟାଗ୍ରାମରେ ଅପଲୋଡ଼ ହେବ। ମୋ ଚ୍ୟାନେଲରେ ମୋ ଲିଙ୍କ୍ ଅଛି, ଇନଷ୍ଟାଗ୍ରାମ ଲିଙ୍କ୍ ଅଛି, ସେଠି ଯାଇକି ବି ଦେଖିପାରିବେ ଆପଣମାନେ। ହେଲା, ତମ ଭାଇର କେମିତି ଫଟୋ ଉଠିଛି।
पहले एक नॉर्मल पोज देंगे, दोनों वाला सीधी है। हाँ, ये आप देखिए।
लुक आप इधर नहीं, उधर?
नहीं, यहाँ पे, यहाँ पे, यहाँ पे। थोड़ा सा मान ऊपर दोबारा इसको मारिए। ऐसे तो वहाँ पे लेंगे। हमें एक सेट करो। उधर लगे।
ठीक है, जाएंगे। ବର୍ତ୍ତମାନ ଫଟୋ ସୁଟ୍ କରିକି ବର୍ତ୍ତମାନ ଏବେ ବାହାରି ପଡ଼ିଲୁ, ଯିବା ମନପା ଯିବା ବୁଲିବାକୁ। ତ ମନପାରେ କ'ଣ କ'ଣ ଅଛି ସେଇଟା ମୁଁ ନିହାତି ଆପଣଙ୍କୁ ଦେଖେଇବି। ତ ଚାଲ ଭାଇ, ଭିଡ଼ିଓରେ ଲାଗି ରୁହନ୍ତୁ, ଦେଖିବ ନିଶ୍ଚିତ। ଫାଇନାଲି ଆମେ ସୋମୁ ଭାଇର ମୋର ବର୍ତ୍ତମାନ ଦେଖିବା, ସୋମୁ ଭାଇ ବି ରେଡ଼ି ହେଇକିରି ଗଲାଣି। ତ ବର୍ତ୍ତମାନ ଦୁଇ ଭାଇ ଯାକ ଚାଲିଲୁ ଶନିବାର ବାଡ଼ା, ମନପା ଶନିବାର ବାଡ଼ା। ସେପଟେ ଧାଗୁଡ଼ ସାଇଡ଼୍ ଗଣପତି, ଶନିବାର ବାଡ଼ା ସେପଟେ ଲାଇନି। ତ ଶନିବାର ବାଡ଼ାରେ ଗୋଟେ ଐତିହାସିକ କାହାଣୀ ଅଛି, ନିହାତି ଆପଣମାନଙ୍କୁ ସେୟାର କରିବି। ତ ବର୍ତ୍ତମାନ ଆମେ ଦୁଇ ଭାଇ ଚାଲିଲୁ।
ଚାଲ।
ଚାଲ।
ବୁଲି ଆସିବା।
ଖରା ପୁରା ଅଲଗା ପ୍ରକାର ଖରା, ଫଟାଫଟି ଖରା ପୁରା। ବର୍ତ୍ତମାନ ଅଟୋରେ ବର୍ତ୍ତମାନ ଚୌକରୁ ଓହ୍ଲେଇକିରି ଆସି ବର୍ତ୍ତମାନ ଆମେ ଏଇଠି କାସରବାଡ଼ି ଏଇଠି ପହଞ୍ଚିଲୁ। ତ ଏପଟେ ରହିଲା ଭୋସରି ସାଇଡ଼ ଅଟୋ, ବାକି ଏପଟେ ଗଲା ଆମର ପୁନେ। ତ ବର୍ତ୍ତମାନ ମୁଁ ପୁନେ ହିଁ ଯିବାର ଅଛି। କାହିଁ ପୁନେ ଯିବାର କ'ଣ ଯେ ମେଟ୍ରୋ ଯେଉଁଭଳିଆ ଖରା ମାରୁଛି, ମାନେ ମୁଣ୍ଡ ଖରାପ, ଟ୍ରାଫିକ୍ ଯେଉଁଭଳିଆ ଜାମ୍ ରହୁଛି। ବର୍ତ୍ତମାନ ଟିକେ ମେଟ୍ରୋରେ ଯିବା। ତ
ଭଲ ନା କାଟିଦେବି। ଚାଲ ଚାଲ।
ବର୍ତ୍ତମାନ ପ୍ଲାଟଫର୍ମରେ ପହଞ୍ଚିଗଲୁ। ଯିବା, ଟିକେଟଟା କାଟିବା, ତାପରେ ଯିବା ମନ ରାଜାଜୀ। ହଁ, 1 ନମ୍ବର ଟିକେଟ୍ ଲେଖାଯାଇଛି ଏଠି, 1 ନମ୍ବର, ସେଠି 2 ନମ୍ବର। ଫାଇନାଲି ମେଟ୍ରୋରେ ଆସିକି ପହଞ୍ଚିଗଲୁ। ଏବେ ଆସିନି ତ, ଏବେ ତ ମେଟ୍ରୋ ଆସିନି, ତ ଆସିଲେ ଯିବା। ଆଉ ଗରମ ହେଉଛି ମାନେ କୁହନି, ସେ ବାଇକ୍ ଅଟୋ ଫଟୋ ମାନେ ଅଲଗା ପ୍ରକାର। ଏଇଠି ମାଲ ପୁରା ଥଣ୍ଡା।
त्यांना उठवताना ते उठले.
ଭିଡ଼ ମାନେ ଅଲଗା ପ୍ରକାର। ଆମେ ଏବେ ମନପାରେ ପହଞ୍ଚି ଗଲୁ ବର୍ତ୍ତମାନ ନାଇଁ?
ଏପଟେ ବାଁ ପଟେ, ବାଁ ପଟେ। ସେପଟୁ ଯିବାକୁ ପଡ଼ିବ ଆମକୁ।
ମାନେ ଚାଖୁଣ୍ଡା ଗଛ, ମାନେ ମୁଁ ଯେବେ ଗାଁରେ ଥିଲି ସେତେବେଳେ ଚାଖୁଣ୍ଡା ଗଛ ଦେଖିଥିଲି। ଏବେ ମୁଁ ପୁନେରେ ଦେଖିନଥିଲି ଚାଖୁଣ୍ଡା ଗଛ।
ଫାଷ୍ଟ ଟାଇମ୍ ଚାଖୁଣ୍ଡା ଖାଇ ଗୋଟେ ମିଠା ଆଉ।
ଏଇଟା ମନପା ବସ୍ ଷ୍ଟାଣ୍ଡ। ଏଠି ବି ଆମେ ଯାଇପାରିବା। ଆସି ବସ୍ରେ ଆସିଥିଲେ ଆମେ ଏଇଠି ଓହ୍ଲେଇଥାନ୍ତେ।
ମାନେ ମହୁ, କେତେ ବଡ଼ ମହୁ ବସା, ମାନେ ଅଲଗା, ସେ ବି ବ୍ରିଜ୍ ତଳେ କରିଛି ମହୁ। ତ୍ରିରଙ୍ଗା ପତାକା ଦେଖିଲା।
ଆମର ଗଟର ପାଣି।
ମାନେ ହାଲତ ମାନେ କେମିତି ଖରା, ମାନେ ଅଲଗା ପ୍ରକାର ଖରା ହେଲା, ପ୍ରବଳ ଜୋରେ ଖରା। ବର୍ତ୍ତମାନ ଆମେ ମନପା, ଏଇଟା ମନପାରେ ଭିଉ। ନଦୀ ଗୋଟେ ଅଛି, ନଦୀର ନାଁଟା କ'ଣ ଜାଣିନି, ସାୟଦ ଇନ୍ଦ୍ରାଣୀ ନା କ'ଣ ନଦୀର ନାଁଟା। ବର୍ତ୍ତମାନ ଏଇଟା ହେଉଛି ବର୍ତ୍ତମାନ ଶନିବାର ବାଡ଼ା। ଏପଟଟା ଯେଉଁ ସାଇଡ଼୍ ରହୁଛି, ଏପଟଟା ହେଉଛି ଶନିବାର ବାଡ଼ା।
ତ ଆମେ ଆଜି ଶନିବାର ବାଡ଼ାରେ ପହଞ୍ଚି ଯାଇଛେ। ଏଇଟା ହେଉଛି ତାର ମେନ୍ ଗେଟ୍, ଶନିବାର ବାଡ଼ାର ତାର ମେନ୍ ଗେଟ୍ ରହିଛି। ଚାଲନ୍ତୁ ଯିବା।
ବର୍ତ୍ତମାନ ଆର ବି ବହୁତ ଗୋଟେ ବଡ଼ କାହାଣୀ ଅଛି ଏ ଦୁର୍ଗର। ଜାଗା ମାନେ ଅଲଗା ପ୍ରକାର। ଯାହା ମୁଁ କେବଳ ୟୁଟ୍ୟୁବ୍ ଆଉ ଫେସବୁକ୍, ହ୍ୱାଟ୍ସଆପ୍ରେ ଯାହା ମାନେ ଏମିତି ଦେଖିଥିଲି, ତ ବର୍ତ୍ତମାନ ରିଏଲି ବର୍ତ୍ତମାନ ଦେଖୁଛି। ହେଉଛି ଶନିବାର ବାଡ଼ା, ଯାହାକି ଭାରତର ପୁନେ ସହରରେ ଅବସ୍ଥିତ। ତ ଏଠାରେ କ'ଣ ଅଛି, ମରାଠାମାନଙ୍କର ଯେତେବେଳେ ସାମ୍ରାଜ୍ୟ ଚାଲିଥିଲା ନା, ତ ଏଠି ରାଜତନ୍ତ୍ର, ରାଜକୋଷ ଏଠାରେ ମାନେ ନିର୍ମାଣ କରାଯାଉଥିଲା। ମାନେ ଟୋଟାଲି ମାନେ ଯେମିତି ରାଜନୀତିକ ଷଡ଼ଯନ୍ତ୍ର, ମାନେ ଏଠି ସବୁ ହିଁ ଆଲୋଚନା ଏଇଠି ଆରି ଭିତରେ ହିଁ କରାଯାଉଥିଲା। ଯେତେବେଳେ ଏ କାମ ହେଇଥିଲା କେତେ 1730 ମସିହାରେ କମ୍ ସେ କମ୍ କାମ ଆରମ୍ଭ ହେଇଥିଲା। 1732 ମସିହାରେ, ମାନେ 2 ବର୍ଷ ଭିତରେ ଟୋଟାଲି କାମ ପୁରା ଆର ସରି ଯାଇଥିଲା। ମାନେ 2 ବର୍ଷ ଭିତରେ ଟୋଟାଲି କାମ ହିଁ ପୁରା କମ୍ପ୍ଲିଟ୍ ହେଇଯାଇଥିଲା। ତ ବର୍ତ୍ତମାନ ଆର ନିର୍ମାଣ କରିଥିଲେ ବାଜିରାଓ, ହେଲା କି ଯେ ପେଶୱା ବାଜିରାଓ ଏହାର ନିର୍ମାଣ କରିଥିଲେ। ତ ଆର ନାଁ ଶନିବାର କ'ଣ ପାଇଁ? ତ ଶନିବାର ଦିନ ହିଁ ଏହାର ଉଦ୍ଘାଟନ ହେଇଥିଲା, ସେଥିପାଇଁ ଆର ନାଁ ଶନିବାର ବାଡ଼ା ହିଁ ରଖାଯାଇଥିଲା। ତ ପୁରା ସମଗ୍ର ପୁରା ମରାଠା ସାମ୍ରାଜ୍ୟର ପୁରା ଐତିହାସିକ ରାଜତନ୍ତ୍ର, ରାଜକୋଷ ଏଇଠି ହିଁ ତିଆରି ହେଉଥିଲା, ହେଲା କି। ସେତେବେଳେ କିଏ ଥିଲା? ମରାଠା ସାମ୍ରାଜ୍ୟ ଯେତେବେଳେ ଚାଲିଥିଲା, ଯେତେବେଳେ ବ୍ରିଟିଶ ଇଣ୍ଡିଆ ମାନେ ବ୍ରିଟିଶ ଶାସନ ଚାଲିଥିଲା, ତ ସେ କାଳରୁ ହିଁ ଏମିତି ଚାଲିକି ଅଛି। ଯେତେବେଳେ 1818 ମସିହାରେ ଯେତେବେଳେ ବ୍ରିଟିଶ ଇଷ୍ଟ ଇଣ୍ଡିଆ କମ୍ପାନୀ ନା ତ ପେଶୱାମାନଙ୍କୁ ଯେତେବେଳେ ପରାସ୍ତ କରିଥିଲା, କମ୍ ସେ କମ୍ 1828 ମସିହାରେ, ତ ଏଇଟାକୁ ମାନେ ଜାଳିକିରି ଧ୍ୱଂସ ବି କରିଦିଆଯାଇଥିଲା। ତ ସେଠି ତ ମାନେ କୁହନ୍ତି କି, ଲୋକମାନେ କୁହନ୍ତି କି ଏଠି ମାନେ କାନ୍ଦିବାର କିଛି ସ୍ୱର ଶୁଭିଯାଏ, କେତେ ଚିତ୍କାର ଶୁଭେ। ତ ଏମିତି କାଳ୍ପନିକ ଏମିତି ମାନେ କିଛି କହିଛନ୍ତି। ଆଉ ବହୁତ କିଛି ଗୁଡ଼ାଏ ଘଟଣା ଆ ଦେହରେ ଘଟିଯାଇଛି। ଭାବିଲେ ତ ମାନେ କିଏ ନିଆଁ ଲଗେଇଲା ୟା ଭିତରେ, ମାନେ କେହି ଜାଣିନାହାନ୍ତି କିଏ ନିଆଁ ଲଗେଇଲା, କ'ଣ ପାଇଁ ଲଗେଇଲା। ତ ମାନେ ଏଇଟା ମାନେ ହିଷ୍ଟ୍ରିରେ ହିଁ ରହିଯାଇଛି। ମାନେ ଏପର୍ଯ୍ୟନ୍ତ ବି ଜଣା ପଡ଼ିନାହିଁ କି କ'ଣ ପାଇଁ ନିଆଁ ଲଗେଇଲା, କିଏ ନିଆଁ ଲଗେଇଲା। ତ ସେତେବେଳେ ବ୍ରିଟିଶ ଇଣ୍ଡିଆ କମ୍ପାନୀ ଯେତେବେଳେ ଶାସନ ଚାଲିଥିଲା, ସେତେବେଳେ ହିଁ ଚାଲିଥିଲା। ତ ଏଇଟା ପୁରା ରାଜକୋଷ ଦେଖିପାରୁଥିବେ। ପୁରା ମରାଠା ସାମ୍ରାଜ୍ୟମାନଙ୍କର ଏଠି ମାନେ ରାଜତନ୍ତ୍ର, ରାଜ ଷଡ଼ଯନ୍ତ୍ର ଏଠି ସବୁ ମାନେ ଆଲୋଚନା ହିଁ ଚାଲିଥିଲା। ପେଶୱାମାନଙ୍କର ଏଇଠି ବାସସ୍ଥଳୀ ଥିଲା ଏଇଟା।
ଏଠି ଲୋକମାନଙ୍କର ଭିଡ଼ ହିଁ ଲାଗି ରହିଥାଏ ସବୁ, ଯେତେବେଳେ ବି ଆସିବ ସବୁବେଳେ ଭିଡ଼ ହିଁ ଲାଗିଥାଏ। ଦେଖିପାରୁଥିବେ ମାନେ କବାଟରେ ମାନେ ଖିଲ ଖିଲ ଟାଇପ୍ର ଯେଉଁଟା ରହିଛି। ତ ଏଇଟା କ'ଣ ସେତେବେଳେ ଶାସନରେ କ'ଣ ହାତୀ ମାନେ କାଳେ ଆକ୍ରମଣ କରିଦେବେ ନା, ହେଲେ କି ହାତୀ ଦ୍ୱାରା କେବଳ କବାଟ କେବଳ ଭଙ୍ଗା ଯିବା ପାଇଁ ନା ଏଠି ଖିଲ ଖିଲ ରହିଥିଲା, ତାକି ହାତୀର ମଥାଟା ଲାଗିଯାଏ, ଭାଙ୍ଗିବନି ଯେମିତି, ଆଉ ମାନେ ହାତୀ ଯେମିତି ନ ଭାଙ୍ଗିପାରେ, କାଟିବ ତାକୁ, ସେଇଥିପାଇଁ ଏଠି ଖିଲ ଖିଲ କବାଟରେ ମଧ୍ୟ ବାଡ଼ିଆ ଯାଇଥିଲା। ଶନିବାର ବାଡ଼ା ବର୍ତ୍ତମାନ ଭିତରେ ଆର ଟିକେଟଟା ବର୍ତ୍ତମାନ ଦେଖେଇକିରି ଟିକେଟଟା କାଟିକିରି ବର୍ତ୍ତମାନ 20 ଟଙ୍କା ହେଲା ଟିକେଟ୍। ତ ବର୍ତ୍ତମାନ ଟିକେଟ୍ କାଟିକି ବର୍ତ୍ତମାନ ଆ ଭିତରେ ବର୍ତ୍ତମାନ ଆସିଲୁ। ରିଭ୍ୟୁଟା ବର୍ତ୍ତମାନ ଦେଖୁନ, ପୁରା ଅଲଗା ପ୍ରକାର। ଏଇଟା କ'ଣ କହିଲ, ରଥ? ଆଚ୍ଛା, ଇଏ ଓ,
ଛାଡ଼ନ୍ତି ଯୋଉ। ଯାଇ ତୋପ।
ଏ ଯୋଉ ଇଏ ନାହିଁ କି, ଯୋଉ ବାରୁଦ ପଶିକିରି ଯାଇ ଇଏ ନାହିଁ?
ହଁ, ସେ ତୋପ।
ମାନେ ଯୋଉ କହନ୍ତିନି ଯୋଉ ପଥର, କୋଉ ପଥର ଏଇଟା ତିଆରି ହେଇଛି ଜାଣିପାରୁନି।
ଉପରୁ ଯିବା ବାଟ କୋଉ ପଟେ?
ଖଲିଣା ପଥର ନା କୋଉ ପଥର ଗୋଟେ କ'ଣ କହନ୍ତି ଆକୁ, ସେଇ ପଥର ବର୍ତ୍ତମାନ ତିଆରି ହେଇଛି।
ସେଇଠି।
ଆରେ ଏପଟେ ଇଟା, ତଳ ପଥର ଦିଆହେଇଛି।
ଏ ସବୁ ଘର ଥିଲା ବା।
ଏଟା ସବୁ ମାନେ ଯେତେବେଳେ ମରାଠା ସାମ୍ରାଜ୍ୟ ଯେତେବେଳେ ହଁ।
କାଠରେ ଯୋଉ ଶାଳ କାଠରେ ଯୋଉ ଖୋଲା।
ଯେତେବେଳେ ମରାଠା ସାମ୍ରାଜ୍ୟ ଚାଲିଥିଲା ତ ସେତେବେଳେ ଇଏ ମାନେ ସେଇଭଳିଆ ଥିଲା। ବର୍ତ୍ତମାନ ଏପଟ ଖୋଲ ଭିତରେ ଆସିଲୁ। ଖରା ତ ଯୋଉଭଳିଆ ମାରୁଛି ମାନେ କୁହନି।
ଜଗନ୍ନାଥ, ଏପଟେ ବୁଲିକି ପଛରେ ଦେଖିବା ଏପଟେ ଜଗୁ।
ମାନେ ବହୁତ ମାନେ କାଳ୍ପନିକ କାହାଣୀ ଏଠି ଅଛି। କେତେ କି ତା ଦେହରେ କେତେ କିମ୍ବଦନ୍ତୀ ଜଡ଼ିତ ଅଛି ସେଇଟା ତ ଆମେ ତ ଜାଣିନୁ। ପ୍ଲସ୍ ସେତେବେଳେ କାଳରେ ମାନେ କେମିତି ମାନେ ସେତେବେଳେ ଚଳୁଥିବେ ସେଇଟା ତମେ ନିଜେ ଭାବ।
ଇଏ ଯୋଉଟା ନା ଆମର ଯୋଉ ପିଣ୍ଡ।
ଏଇଟା ଆକ୍ଚୁଆଲି ଯେତେବେଳେ ବ୍ରିଟିଶ ଇଣ୍ଡିଆ କମ୍ପାନୀ ଯେତେବେଳେ ମାନେ ପେଶୱାମାନଙ୍କୁ ପରାସ୍ତ କରିଥିଲା ନା, ତ ସେତେବେଳେ 1828 ଖ୍ରୀଷ୍ଟାବ୍ଦରେ ମାନେ ଏଇଟା କ'ଣ କହିଲ ନିଆଁ ଲଗେଇ ଦେଇଥିଲେ। କିଏ ଏମିତି ନିଆଁ ଲଗେଇଲା, କିଏ ନେଇଗଲା, ସେଇଟା ବୋଧେ ହିଷ୍ଟ୍ରି ବି ଜଣା ନାହିଁ।
ସେମିତି ତ କହୁଛନ୍ତି ଘର ବି ଭୂତିଆ ବୋଲି କହୁଛନ୍ତି।
ମାନେ କହନ୍ତି ମାନେ ଏ ଜାଗାକୁ ଆକ୍ଚୁଆଲି ସତ କଥା କ'ଣ, ଏ ଜାଗାକୁ ମାନେ ଟିକେ ଅଧିକ ଟିକେ ପର୍ଯ୍ୟଟନ ସ୍ଥଳୀ ବନେଇବା ପାଇଁ ନା ସମସ୍ତେ କୁହନ୍ତି କିଏ କାନ୍ଦୁଛି, କିଏ ସ୍ୱର ଶୁଭାଉଛି, ଏଇଟା ଆମେ ତ ଜାଣିନୁ। ପ୍ଲସ୍ ପୁରା ଉପରେ ଦେଖିପାରୁଥିବେ ପୁରା ଭ୍ୟୁ ପୁରା କେମିତି।
ସବୁ କାଠରେ ଘର ଥିଲା ଏଗୁଡ଼ା।
ଏଟା ପୁରା ଗାର୍ଡେନ ଟାଇପ୍ର, ମାନେ ସେତେବେଳେ ସବୁ ଘର ଫର ସବୁ ଥିଲା, କେମିତି ଚଳୁଥିଲେ ସେଟା ତ ଆମେ ଜାଣିନେ।
ଦେଖୁଛି ସାମ୍ପୁଲ ଅଛି।
ତ ଭିତରେ ବର୍ତ୍ତମାନ ଚାଲ ଆମେ ଯିବା। ଏଠି କ'ଣ, ଏଠି ମାନେ କ'ଣ କହିଲ, ଏଠି ସବୁ ରହିକିରି ମାନେ ଏଇଟା ସବୁ ଦେଖୁଥିଲେ, ମାନେ ଏଇଟା ସବୁ ଯୋଉ କହନ୍ତିନି ଯୋଉ ବାରୁଦ ପୁରେଇକିରି ଯୋଉ ଏଇଟା ସବୁ ମାରନ୍ତି ସବୁ, ଏଇ ସବୁ ଖୋଲ ଭିତରେ ବର୍ତ୍ତମାନ ସିପାହୀ ରହିଥିଲେ। ଏଇଟା କୋଉ ଘର ତ ବର୍ତ୍ତମାନ ଜାଣିନି।
ଏଇ ଟାଇପର ଘର ଥିଲା ସେ। ସବୁ ଏଇ ଟାଇପର ଘର ଥିଲା।
ମାନେ ଘରେ ମାନେ କୋଉ କାଠ, ମାନେ ବହୁତ ଦାମିକା କାଠ, ମାନେ ସେତେବେଳର କାଠ ସବୁ ଇଏ ବର୍ତ୍ତମାନ। ଏଇଟା କୋଉ କାଠ ବି ବର୍ତ୍ତମାନ ଆମେ ଜାଣିନେ। ପ୍ଲସ୍ ବହୁତ ଷ୍ଟ୍ରଙ୍ଗ ଅଛି। ତାର କେତେ ସତ୍ୟତା ଆସିବ ସେଇଟା ତ ଆମେ ଜାଣିନେ। ପ୍ଲସ୍ ବହୁତ କିଛି ମାନେ ଆ ଦେହରେ ଲୁଚିକି ଅଛି ରହସ୍ୟ। ଏଟା ସବୁ କାଠ ମାନେ ଦେଖୁଥିବେ, ମାନେ ଅଲଗା ପ୍ରକାର କାଠ, ପୁରା ମଜବୁତ କାଠ। ତଳ ପଥର, ଉପରେ ପୁରା କାଠର ମାନେ ଇଏ ତିଆରି ଏଟା ସବୁ। ବହୁତ ବି ଲୋକ ବି ଆସୁଛନ୍ତି ସବୁବେଳେ ଗୋଟେ ବୁଲିବା ପାଇଁ। କେମିତି ଲାଗୁଛି? ମାନେ ବହୁତ ଏରିଆ, ଏପଟେ ଏରିଆ ଟୋଟାଲି ଯିବ, ମାନେ ସେପଟେ ସେମିତି ଟୋଟାଲି ମାନେ ଏରିଆ ଟୋଟାଲି ବୁଲିଛି।
ଦେଖ ନା, ତୋତେ ଗୋଟେ କଥା କହୁଛି। ଘର ବିମ୍ ଯେମିତି ଆମେ ଉଠାଉ ନା, ଘର ବିମ୍ ଯେମିତି ଆମେ ଉଠାଉ, ସେଇ ଟାଇପର ଏଇଟା ଆମେ ଅଛି ଏବେ ଯେତିକି ଅବଶେଷ ଅଛି।
ହଁ, ଯେତିକି ଅଛି।
ତ ଆଉ ଉପରୁ କଣ ଥିଲା, ଯୋଉ କାଠରେ ଏବେ ଯେମିତି ହେଇଛି ମହଲ, ସେଇ ଟାଇପର ମହଲ ଥିଲା। ହଁ। ଏଇଟା
ମାନେ କାଠ ମାନେ ଅଲଗା ପ୍ରକାର ଏଠି କାଠ ଲାଗିଛି, ମଜବୁତ କାଠ। ମାନେ କାନ୍ଥକୁ ମାନେ କଣ କହିଲ, କାନ୍ଥରେ କିଏ ରଡ଼ କିଏ ମାନେ ଇଏ କାଠ ଦେଇକି କାନ୍ଥରେ ମାନେ ପ୍ଲାଷ୍ଟର ମରା ହେଇଛି।
ଚୂନର ସାଇଜ୍ ବର୍ତ୍ତମାନ କଲର୍ ଲାଗିଛି, ଚୂନ ଆଉ କ'ଣ ଏମିତି ମିଶିକି ପୁରା କଲର୍। ଏବେ ଟିକେ କଲର୍ ମାରିଛି, ସେତେବେଳେ ତ ସେମିତି କଲର୍ ଫଲର୍ ନଥିବ ପ୍ରାୟ, ସେତେବେଳେ ତ ସବୁ ଏମିତି ଥିଲା। ଏ ପଥର ମାନେ ସବୁ ଭଲ, ପଥର ବି କିଛି ଅଲଗା ପ୍ରକାର ପଥର। ବହୁତ କିଛି ଘଟଣା ଏଠି ଗୋଟେ ଘଟିଯାଇଛି। ଲୋକ ବି କହନ୍ତି ଏଠି କାନ୍ଦିବାର ସ୍ୱର ଶୁଣୁଛି, ଶୁଭାଯାଉଛି, କିଏ ମାନେ ହୁଇସିଲ୍ର ବି ସାଉଣ୍ଡ ଶୁଭାଯାଉଛି। ମାନେ ଏମିତି କିଛି କାଳ୍ପନିକ ଉପରେ କାହାଣୀ ବର୍ତ୍ତମାନ ଏଠି ଅଛି। ଲୋକ ଯାହା କହିବା କଥା, ଶୁଣିବା କଥା। ହିଷ୍ଟ୍ରି କାଠ ମାନେ ଏ କାଠ ତ ଆମେ ଜାଣିନି କେଉଁ କାଠରେ ବର୍ତ୍ତମାନ ତିଆରି ହେଇଛି। ପୁରା ଜଙ୍ଗଲୀ କାଠ ଭଳିଆ ଲାଗୁଛି, ପୁରା ମଜବୁତ ଅଛି। ସ୍ଲାବ୍ ବି ପୁରା କାଠରେ ହିଁ ପଡ଼ିଛି ଟୋଟାଲ। ସିଡ଼ି ମାନେ ଜବର ତଳୁଆ ସିଡ଼ି, 2 ହାତ ଲେଖା କମ୍ ସେ କମ୍ ହେବ। ଏ ତଳ
ସିଧା ଚାଲେ ବୁଲିବା ଗୋଟେ ରାଉଣ୍ଡ, ତାପରେ ତଳେ ବୁଲିବା।
ତ ବର୍ତ୍ତମାନ ଦୁଇ ଭାଇ ବର୍ତ୍ତମାନ ତିନି ଭାଇ ତ ବର୍ତ୍ତମାନ ବର୍ଡ଼ର ଭିତରେ ଚାଲିଛୁ।
ନାଁ ଅଛି ଗୋଟେ।
ମାନେ ଏମିତି ମାନେ ଅଣ୍ଡରଗ୍ରାଉଣ୍ଡ ମାନେ ଦେଖି ବାଟ ଦେଖିବା ନା ଭାଇ।
ଏଇଟା ପୁଣ୍ୟ ଦରବାଜା, ଆମେ ଯୋଉ ଗୋଟେ ଦେଇକି ଆସିଲେ।
ଏତେ ବଡ଼ ଲ୍ୟାମ୍ପ ଟାଇପ୍ର ଗୋଟେ କ'ଣ ଦେଖାଯାଉଛି। ଏଟା କ'ଣ ମୁଁ ବି ଜାଣିନି, ଏଟା ଲ୍ୟାମ୍ପ। ବର୍ତ୍ତମାନ ଏବେ ଟୋଟାଲ ଚାରି ପାଖ ଯାକ ଟୋଟାଲ ବର୍ଡ଼ର ଏବେ ବର୍ତ୍ତମାନ ବୁଲିବା ହେଲା କି? ଏଇଟା ଜଷ୍ଟ ମାନେ ଯାହା ମୁଁ ମୋବାଇଲରେ ଦେଖିଲି, ମୁଁ ବି ଏଠିକି ଏଇଠି ରହୁଛି, ହେଲେ ମୁଁ ଏଠିକି ଆସିନଥିଲି, ଫାର୍ଷ୍ଟ ଟାଇମ୍ ପାଇଁ ଏଇଟା ଆସିଛି। ଏଠି ଦଗଡୁ ସେଠି ଏଠି କିଛି ବାଟ ମଧ୍ୟରେ ବର୍ତ୍ତମାନ ଏଠି ଅଛନ୍ତି ମାନେ ହଁ, ଏ ଆଗରେ ସୁନାର ଯେଉଁ ଗଣେଶ ନାହାନ୍ତି କି ପୁନେରେ ଫେମସ୍ ସୁନାର ଗଣେଶ, ତ ଏଇଠି ଅଛି ଦଗଡୁ ସେଠ ମନ୍ଦିର ପାଖରେ, ଏଇଠି ପୁରା ପାଖରେ।
ଆଗରେ ନା ଏଠି?
ଆମେ ଏଇଠି ପାଖାପାଖି ରହୁଛୁ, ମାନେ କାମ ଧନ୍ଦାରେ ଏତେ ବ୍ୟସ୍ତ ରହିକି କୁଆଡ଼େ ବି ଯାଏ ବୁଲାବୁଲି କରିପାରୁନି। ଟୋଟାଲ ଗୋଟେ ରାଉଣ୍ଡଟା ଟୋଟାଲ ବୁଲିବା, ଦେଖିବା ଟୋଟାଲ ମାନେ ମେନ୍ ପଏଣ୍ଟ ହେଉଛି ସେଇଟା। ଏଇଟା ଯେଉଁ ଗେଟ୍ଟା ଥିଲା ତ ଆର ମେନ୍ ପଏଣ୍ଟ ହେଉଛି ସେଇଟା।
ଜଗନ।
ଖରା ଯେଉଁ ଭଳିଆ ମାରୁଛି, ସକାଳୁ ଭାତ ଡାଲି ଟିକେ ବାଡ଼େଇକି ଆଇଥିଲି, ଟିକେ ପେଟରେ ଟିକେ ପଡ଼ିଛି। ମାନେ ଯେଉଁ ଅଣ୍ଡରଗ୍ରାଉଣ୍ଡରୁ ମାନେ ପୁରା ଭିତରେ ଅଲଗା ପ୍ରକାର ମାନେ ଜ୍ୟାକଫ୍ରୁଟ୍, ପଣସ ମାନେ ଟୋଟାଲ ମାନେ ଗଛ ଭିତରେ ଟୋଟାଲ ମାନେ ଭର୍ତ୍ତି ହେଇଛି, ମାନେ ପଣସ ଭିତରେ ଟୋଟାଲ ପଣସ ମାନେ ଟୋଟାଲ ଗଛ ଭିତରେ ଟୋଟାଲ ସବୁ ଭର୍ତ୍ତି ହେଇଛି। ଏବେ ତ ନା ବର୍ଷା ଦିନେ ଏଇଟା ଆକ୍ଚୁଆଲି ଆସିବ, ଘାସ ଫାସ ସବୁ ଉଠି ଯାଇଥିବ ନା, ଏଇଟା ମସ୍ତ ଦେଖାଯିବ। ଏଇଟା ଖରା ଦିନ ଆମେ ଯାଇଛୁ ନା, ଟୋଟାଲ ମାନେ ଘାସ ଫାସ ଟୋଟାଲ କିଛି ନାହିଁ। ବର୍ଷା ଦିନ ହେଲେ ଏତେ ମାନେ ଲୋକ ଟିକେ ଭିଡ଼ ନଥାନ୍ତି, ତ ଏଇଟା ସବୁ ଟିକେ ମାନେ ଘାସ ବୁଛ ଟିକେ ହେଇଯାଏ, ହେଲା କି। ସବୁ ମାନେ ପାଖାପାଖି ନଜର ରଖିବା ପାଇଁ ସାଇଡ୍ ବୋଧେ ଏଇଟା ବୋଧେ ହେଇଥିଲା ବୋଧେ ଆଉ। ରାଜ ଅମଳରେ ତିଆରି ତ ଆମେ ଜାଣିନୁ ଏଇଟା କ'ଣ କି। ଏଇ ଗୋଟେ ଲୋକ ଅଛନ୍ତି ଧନୁ।
लेकिन ये साला कर क्या रहा है यहाँ पे?
ବର୍ତ୍ତମାନ ଏମିତି ଦେଖିପାରୁଥିବେ। ଓ ମାଇ ଗଡ୍, ଆଚ୍ଛା। ବିଲ୍ଡିଂ ନାନାବାଡ଼ା ବିଲ୍ଡିଂ, ବିଲ୍ଡିଂ ନାଁ ହେଉଛି ନାନାବାଡ଼ା ବିଲ୍ଡିଂ। ଏଇଟା ତ ମୁଁ ଏଇଟା ଜାଣିନି ଏଇଟା କ'ଣ। ବର୍ତ୍ତମାନ ଏଇଟା ମାନେ ଚେୟାର ଫେୟାର ଯେମିତି ମାନେ ପଡ଼ିଛି, ମୋତେ ତ ଲାଗୁଛି ମାନେ ଏଠି ମାନେ ପିକ୍ଚର ମାନେ ପରଦା ପଡ଼ିକି ମାନେ ଏଇଟା ଯୋଉଠି ଦେଖନ୍ତି, ଏଠି ସବୁ ବସିକିରି ମାନେ ଦେଖନ୍ତି। ଚେୟାର ଗୁଡ଼ାକ ସବୁଗୁଡ଼ା ପଡ଼ିଛି, ମୋତେ ଲାଗୁଛି ସେଇଥିପାଇଁ ବୋଧେ ଚେୟାର ଗୁଡ଼ା ସବୁ ବୋଧେ ପଡ଼ିଛି। ଚେୟାର ଗୁଡ଼ାକ ସେଇଥିପାଇଁ ସାୟଦ ମାନେ ଏଠି ପରଦା ସେଠି ଲାଗିବ, ତାଙ୍କର ମାନେ କାହାଣୀ ଉପରେ ସେଠି ବୋଧେ ଚାଲିବ। ଏଇଟା ମାନେ ସବୁ ମାନେ ଗୋଟେ ବହୁତ ଚେୟାର ବି ପଡ଼ିଛି, ସେଇଠି ମାନେ ବସିକି ମାନେ ଦେଖିବା ପାଇଁକି ଚେୟାର ବର୍ତ୍ତମାନ ପଡ଼ିଛି। ପରଦାଟା ବୋଧେ ସେଇଠି ଲାଗେ, ଲାଇଟ୍ ଫାଇଟ୍ ବି ସବୁ ସିଷ୍ଟମ୍ ଅଛି। ତ ସେମିତି କିଛି ଶୋ କରାଯାଏ, ତ ସେଥିପାଇଁ ଏମିତି ବନା ହେଇଛି। ଆଉ ସବୁଠି ଏମିତି ଗୋଟେ ଗୋଟେ ବାଉଣ୍ଡ୍ରି ହେଲା କି, ମାନେ ସବୁ ଚାରି ପାଖରେ ଏମିତି ଗୋଟେ ଗୋଟେ ଲେଖା ବାଉଣ୍ଡ୍ରି। ମସ୍ତ ଲାଗୁଛି। ନିଶ୍ଚିତ ଭିଜିଟ୍ କର, ପୁନେ ଆସ, ମୋତେ ଡାକ, ମୁଁ ତୁମ ସହିତ ବୁଲିବାକୁ ନିଶ୍ଚୟ ଆସିବି। ସତ କଥା। ତଳକୁ ବର୍ତ୍ତମାନ ଯିବା, ତଳ ଏରିଆ ବର୍ତ୍ତମାନ ଦେଖିବା।
ତଳ ଏରିଆକୁ ବର୍ତ୍ତମାନ ଯିବାର ଟିକେ ଅଛି, ବୁଲାବୁଲି କରିବାର ଅଛି। ଗୋଟେ ଦେଖିପାରୁଥିବେ ମାନେ କେମିତି କ'ଣ ସବୁ ମାନେ କୂଅ ଟାଇପ୍ର ସବୁ ଆଡ଼େ କୂଅ ଟାଇପ୍ର କ'ଣ ସବୁ ଆମେ ନିଜେ ବି ଜାଣିପାରୁନୁ। ଆର ନକ୍ସା ବି ନାହିଁ, ଦେଖିଲି ଚାରିଆଡ଼େ ଯେଉଁଠି ଆର ମ୍ୟାପ୍ ଥାଏ ତ ମ୍ୟାପ୍ ସେଠି ନାହିଁ। ସେଇଟା ମ୍ୟାପ୍ ଥିଲେ ଦେଖାଯାଏନି ଏଇଟା କ'ଣ ସବୁ। ଦେଖିପାରୁଥିବେ ବର୍ତ୍ତମାନ ବାଉଣ୍ଡ୍ରି ମାନେ ବହୁତ ବଡ଼ ବାଉଣ୍ଡ୍ରିଟା ବୁଲିଛି।
ଏଇଟା ତାଙ୍କର ଘୋଡ଼ାଶାଳ ଥିଲା ବୋଲି ମୁଁ ଶୁଣିଥିଲି।
ଘୋଡ଼ାଶାଳ ଏଇଟା?
ହଁ, ମାନେ ଘୋଡ଼ା ମାନେ ଏଠି ବନ୍ଧା ବନ୍ଧି ମୁଁ ଶୁଣିଥିଲି।
ଭାଇ ତ କହୁଛି ଘୋଡ଼ାଶାଳ, କେଜାଣି।
ହଁ ନା, କୁଣ୍ଡିଆ ଟାଇପ୍ର ହେଇନି ନା, ଶୁଣିଛି ଏଇଟା ଘୋଡ଼ାଶାଳ ବୋଲି। ଏଇଗୁଡ଼ା ୟୁଟ୍ୟୁବରେ ଦେଖିଥିଲି ମୁଁ।
ବର୍ତ୍ତମାନ ଆମେ ଏଇଠି ଆଉ ସେପଟେ ଆଉ ମାନେ ଏପଟେ ଆଉ ବୁଲିବାର ନାହିଁ, କାହିଁକିନା ସେପଟେ ସେଇଭଳିଆ ହିଁ ଭ୍ୟୁ। ତ ଏଇପଟେ ବର୍ତ୍ତମାନ ଏବେ ତଳି ଏଇଠୁ ତଳକୁ ପଳେଇବା। ବର୍ତ୍ତମାନ ଅଣ୍ଡରଗ୍ରାଉଣ୍ଡ ମାନେ ତଳକୁ ଯିବା। ବର୍ତ୍ତମାନ ଏତେ ତଳୁ ମାନେ ଏତେ ଉପରୁ ସିଧା ସିଢ଼ି ପୁରା ଦେଖିପାରୁଥିବେ, ପୁରା ସିଧା ସିଢ଼ି।
ଆଉ ଲେଖା ହେଇଥିବ।
ଏଠି ସବୁ ଜାଗାରେ ଲାଗେ ଯେଉଁ ମାନେ ଦିଆଲ ସବୁ ଲାଗେ, ମାନେ ଦିଆ ମାନେ ଯେଉଁ ମହମବତୀ କି ଯେଉଁ ଜଳାଜଳି ହୁଏ, ଏଇଟା ସବୁ ଲାଗେ, ଦୀପ ଯୋଉଟା ସବୁ ଲାଗେ ଏଗୁଡ଼ା ସବୁ। ତ ଏଇଟା ବର୍ତ୍ତମାନ କହନ୍ତି କି ଘୋଡ଼ାଶାଳ ବୋଲି। ଏଠି ଘୋଡ଼ା ମାନେ ଏପଟ ସେ ଏପଟ ହେଉଛି ଘୋଡ଼ାଶାଳ, ଏଇଟା ବନ୍ଧା ହୁଏ ଟୋଟାଲି ମୁଣ୍ଡ ସେଠି। ବର୍ତ୍ତମାନ ଏ ଜାଗା ଲମ୍ବା ଅଛି, ତ ଏଠି ଘୋଡ଼ା ହିଁ ବନ୍ଧା ହୁଏ କହୁନ୍ ତ। ଏଠି ସବୁ ପାଣି କୁଣ୍ଡିଆ ସହିତ ଟାଇପ୍ର ଦେଖାହେଉଛି। ଏଇଟା କ'ଣ ମୁଁ ବି ଜାଣିପାରୁନି, ଏଇଟା କ'ଣ ହୁଏ?
ଥଣ୍ଡା ଯାଆନ୍ତି।
ଏଇଟା କ'ଣ ମୁଁ ବି ଜାଣିପାରୁନି। ଏଇଟା ପାଣି ସୁଅ, ଏଇଟା ପାଣି ସୁଅ ହେଉଛି ଏଠି। ଏଠି ପାଣି ସୁଅ ଆଉ ମଟର ଫଟର ସବୁ ଲାଗିଛି। ତ ବର୍ତ୍ତମାନ ଏଠି ଗୋଟେ ବୋର୍ଡ଼ ଲେଖା ହେଇଛି, ହେଲା କି Sadashivrao Bhau was the nephew of Bajirao I and the son of Chimaji Appa, brother of Bajirao. He is martyred in the Battle of Panipat in 1761. ତ ଯେତେବେଳେ ପାନିପତ ଯୁଦ୍ଧ ହେଇଥିଲା, ସେତେବେଳେ ଶିବାଜୀଙ୍କ ମାନେ ଶିବାଜୀଙ୍କ ଭାଇଙ୍କ ପୁଅ, ଯିଏ ଶିବାଜୀଙ୍କ ଭାଇଙ୍କ ପୁଅ, ଯିଏକି 1761 ଖ୍ରୀଷ୍ଟାବ୍ଦରେ ପାନିପତ ଯୁଦ୍ଧରେ ଶହୀଦ ହେଇଥିଲେ। ତ ଏଇଟା ତାଙ୍କର ବୋର୍ଡ଼ଟା ମରା ହେଇଛି ଏଇଟା। ତ ଇଏ ହେଉଛି ତ ଏଇଟା ହେଉଛି ଗୋଟେ ତାଙ୍କର ମାନେ ପୋଖରୀ ଟାଇପ୍ର, ମାନେ ଆ ନାଁ ହେଉଛି ପୁଷ୍କରିଣୀ। ତ ଯେଉଁଟା ତାଙ୍କ ମାନେ ସେଣ୍ଟର ସେଠି ଯେଉଁ ସେଣ୍ଟର ତାର ଅଛି, ସେଟା ତ ଡାଇନିଂଟା ରହୁଛି, ଆଉ ଡାଇନିଂର ଫ୍ରଣ୍ଟଟା ତ ଏଇଟା ରହୁଛି ପୁଷ୍କରିଣୀ, ତା ନାଁ ପୁଷ୍କରିଣୀ। ଏଠି ଦେଇଛି ବି ପୁଷ୍କରିଣୀ, ମାନେ ବୋର୍ଡ଼ ବି ଏଠି ଗୋଟେ ଦେଇଛି ପୁଷ୍କରିଣୀ, ଆ ନାଁ ବି ପୁଷ୍କରିଣୀ। ତ ସେତେବେଳେ ମାନେ ଏଇଟା ଥିଲା ତାଙ୍କର ପୋଖରୀ ଟାଇପ୍ର ଥିଲା। ତ ସେଇଟା ଏବେ ତାକୁ ସରକାର ମାନେ ଏବେ ପାଣି ଫାଣି ସିଷ୍ଟମ୍ କରିଛି ଆଉ ଉଠେଇ ଆଉ ଶୋ କରିଛି ଆଉ ଲାଇଟ୍ ଦେଇଛି, ବାକି ଯେଉଁ ସବୁ ଉଠା ଉଠି କରିଛି। ଆଉ ବର୍ତ୍ତମାନ ଆମେ ପୁଷ୍କରିଣୀ ମଝିରେ ଟିକେ ପାଣି ପିଇଦେବା। ଏଇଟା କ'ଣ? ଏଇ ଘର କ'ଣ?
ଏଇଟା ହେଉଛି ଏସି ରୁମ୍, କଣ୍ଟ୍ରୋଲ ହାଉସ୍ ସବୁ ଗୋଟେ ଲାଇଟ୍ ଫାଇଟ୍ ମାରିବା କଣ୍ଟ୍ରୋଲ ହାଉସ୍।
ଏଇଟା କ'ଣ କଣ୍ଟ୍ରୋଲ ହାଉସ୍? ବର୍ତ୍ତମାନ ଯିବା, ଖରା ବି ଯେଉଁଭଳିଆ ହେଉଛି, ତ ପୁଣି ଯାଇ ମେଟ୍ରୋ ଷ୍ଟେସନ୍ ଟିକେ ଯିବା, ମେଟ୍ରୋରେ ପଳେଇବା, ଆଉ ଅଟୋରେ ବି ଯାଇ ହେବନି। ତାର ଫ୍ରଣ୍ଟ ଗେଟ୍ରେ ଯାଇ ଗୋଟେ ଫଟୋ ଦୁଇଟା ଉଠେଇକିରି ଫ୍ରଣ୍ଟରେ ପ୍ରଥମ ଭିଡ଼ିଓରେ ତ ଦେଖିଲେ ଭ୍ୟୁଟା, ତ ଶେଷରେ ବି ଗୋଟେ ଭ୍ୟୁଟା ତ ଆପଣଙ୍କୁ ଦେଖେଇବି। ଚାଲ ଯିବା, ଚାଲ।
ଏପଟେ ଟିକେଟ୍ କୋଉଠି କାଢା ମିତ୍ରା?
स्कैनर क्यूआर है इधर, क्यूआर ऑनलाइन भी କାଢ଼। ଖରା ମାନେ ପ୍ରବଳ ଏଠି। ତ ଗୋଟେ ଫଟୋ ଉଠେଇନି, ଏଠି ଗୋଟେ ଫଟୋ ଉଠେଇକିରି ଯିବା। ଏଠି ଦେଖିପାରୁଥିବେ ବର୍ତ୍ତମାନ।
ପୁରା ଖରା ହଉଥିଲା। ତ ସମସ୍ତଙ୍କ ଆଜିର ଏ ବ୍ଲଗ୍ଟା ଏଇଠି ସରୁଛି। ପୁଣି ଦେଖା ହେବ ନେକ୍ସଟ ଗୋଟେ ଭିଡ଼ିଓରେ, ନେକ୍ସଟ ଗୋଟେ ଜାଗାରେ। ଚାଲ, ଠିକ୍ ଅଛି, ଆଜିର ଏ ଭିଡ଼ିଓରେ ଏଇଠି ରହୁଛି। ସମସ୍ତଙ୍କୁ ମୋର ଜୟ ଜଗନ୍ନାଥ। ଚାଲ।